ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜମ୍ମୁ କାଶ୍ମୀରରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ପିଏମ୍ ମୋଦି ଡୋଡାରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ବିରୋଧୀ ଦଳଗୁଡ଼ିକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସ୍ୱାଧୀନତା ପରଠୁ ଏହି ରାଜ୍ୟ ବିଦେଶୀ ଶକ୍ତିଙ୍କ ଟାର୍ଗେଟକୁ ଆସିଥିଲା, ଆଉ ଏହାପରେ ପରିବାରବାଦ ଏହାକୁ ଲୁଟିବା ଆରମ୍ଭ କରିଥିଲେ। ତେବେ ପିଏମ୍ ମୋଦି କହିଛନ୍ତି ଯେ ଯେଉଁ ରାଜନୈତିକ ଦଳଗୁଡ଼ିକୁ ଆପଣ ଚୟନ କରିଥିଲେ, ସେମାନେ ଆପଣଙ୍କୁ ଛାଡ଼ି ନିଜ ପରିବାରକୁ ଆଗକୁ ବଢ଼ାଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ଥାନୀୟ ଭାଷାରେ ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ଏହି ଅବସରରେ ଉପସ୍ଥିତ ଜନତା ମୋଦି ମୋଦି ନାରା ଲଗାଇଥିଲେ। ତେବେ ପିଏମ୍ ମୋଦି କହିଛନ୍ତି ଯେ ଆମେ ଏବଂ ଆପଣ ମିଶି ଏକ ସୁରକ୍ଷିତ ଜମ୍ମୁ କାଶ୍ମୀରର ନିର୍ମାଣ କରିବା। ପିଏମ୍ ମୋଦି କହିଛନ୍ତି ଯେ ଏହି ବିଧାନସଭା ନିର୍ବାଚନ ଜମ୍ମୁ କାଶ୍ମୀରର ଭାଗ୍ୟ ନିର୍ଦ୍ଧାରଣ କରିବ। ତେବେ ସେ ଆହୁରି କହିଛନ୍ତି ଯେ ଜମ୍ମୁ କାଶ୍ମୀରର ଚଳିତ ଥର ବିଧାନସଭା ନିର୍ବାଚନରେ ତିନି ପରିବାର ଏବଂ ଜମ୍ମୁ କାଶ୍ମୀରର ଯୁବପିଢ଼ିଙ୍କ ମଧ୍ୟରେ ହେବ। ଗୋଟିଏ ପରିବାର କଂଗ୍ରେସ, ଦ୍ୱିତୀୟ ପରିବାର ନ୍ୟାସନାଲ କନଫରେନ୍ସ ଏବଂ ତୃତୀୟ ପରିବାର ହେଉଛି ପିଡିପି। ଏହି ତିନି ପରିବାର ଜମ୍ମୁ କାଶ୍ମୀରର ବିପର୍ଯ୍ୟୟ ପାଇଁ ଦାୟୀ। ତେବେ ଏହି ତିନି ପରିବାର ହିଁ ରାଜ୍ୟର ଦୁର୍ନୀତିକୁ ବଢ଼ାଇଛନ୍ତି, ଭୂମି ମାଫିଆଙ୍କୁ ସୁରକ୍ଷା ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଗତିବିଧି ବଢ଼ାଇବା ପାଇଁ ମଧ୍ୟ ସେ ଏହି ଦଳକୁ ଦାୟୀ କରିଛନ୍ତି। ତେବେ ମୋଦି କହିଛନ୍ତି ଯେ ଜମ୍ମୁ କାଶ୍ମୀରର ଆତଙ୍କବାଦ ଆଜି ଶେଷ ନିଶ୍ୱାସ ନେଉଛି। ଗତ 10 ବର୍ଷରେ ଜମ୍ମୁ କାଶ୍ମୀରରେ ଯେଉଁ ପରିବର୍ତ୍ତନ ଆସିଛି, ତାହା କିଛି ଚମତ୍କାରଠାରୁ କମ୍ ନୁହେଁ। ଯେଉଁ ପଥର ପୂର୍ବେ ପୋଲିସ ଏବଂ ଯବାନଙ୍କ ଉପରକୁ ଫିଙ୍ଗା ଯାଉଥିଲା, ଏବେ ସେଥିରେ ନୂଆ ଜମ୍ମୁ କାଶ୍ମୀର ପୁନଃ ନିର୍ମାଣ ହେଉଛି। ତେବେ ବିଜେପି ଜାମ୍ମୁକୁ ଆତଙ୍କ ମୁକ୍ତ ପ୍ରଦେଶ କରିବ। ଜମ୍ମୁ କାଶ୍ମୀରରେ ଫିଲ୍ମ ସୁଟିଂ ପୁଣି ଆରମ୍ଭ ହୋଇଛି। ଏଥିପାଇଁ ଆମେ ନୂତନ ଫିଲ୍ମ ପଲିସି ଆଣିବୁ। ଏଠାରେ ପର୍ଯ୍ୟଟନ ବଢ଼ିବ ଏବଂ ସାରା ଦୁନିଆରେ ଛାଇଯିବ ବୋଲି ମୋଦି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।